ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜଣେ ଅନାହାରରେ ମରିଗଲେ। ଏହା ରାଜ୍ୟ ପାଇଁ ବା ରାଜ୍ୟର ବିକାଶର କଥା କହୁଥିବା ସରକାରଙ୍କ ପାଇଁ ନିଶ୍ଚିତ କଳଙ୍କର ବାର୍ତ୍ତା ଦେଇଛି। ବନ୍ଧୁବର୍ଗ, ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅଞ୍ଚଳର କଥା। ରିସା ମାଙ୍କିଡ଼ିଆ ଜନଜାତି ବର୍ଗର 70 ବର୍ଷିଆ ମହିଳା ଦୀର୍ଘ ଦିନ ଧରି PDS ଚାଉଳ ପାଇଲେନି। ଶେଷରେ ଖାଇବାକୁ ନ ପାଇ ଅନାହାରେ ରହି ରହି ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଓଡ଼ିଶା ଖାଦ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି, ଚିନ୍ତା ପ୍ରକଟ କରାଯାଇଛି। ବନ୍ଧୁବର୍ଗ, ରାଜ୍ୟରେ 24 ବର୍ଷର ନବୀନ ସରକାର ବିକାଶର, ବିଶ୍ୱସ୍ତରୀୟ ବିକାଶର କଥା କହି କହି କ୍ଷମତା 24 ବର୍ଷ ଧରି କ୍ଷମତାରେ ରହିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଥରକୁ ଥର ମୁଖ୍ୟମନ୍ତ୍ରୀ ହେଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ବିଜ୍ଞାପନ ପ୍ରକାଶ ପାଇଲା। ତାଙ୍କ ପ୍ରଚାର ଯନ୍ତ୍ରକୁ ଏଭଳି ଭାବେ ବ୍ୟବହାର କରାଗଲା, ନବୀନ ବାବୁ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରରେ। କିନ୍ତୁ ଓଡ଼ିଶା ଲୋକ ଶାସନର ପରିବର୍ତ୍ତନ ପରେ, ବିଜେପି କ୍ଷମତାକୁ ଆସିଲା ପରେ, 17 ମାସ ହେବାକୁ ଯାଉଛି ବିଜେପି ସରକାରର, ଏହି ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ରାଜ୍ୟରେ ଅନେକ ଗରିବ ପରିବାର, ଅତି ଦରିଦ୍ର ପରିବାର ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 କିଲୋ ଚାଉଳ ଦେବାର ବ୍ୟବସ୍ଥା ମୁଣ୍ଡ ପିଛା କରିଛନ୍ତି ବା ପରିବାର ପିଛା। ରାଜ୍ୟ ସରକାର ମଧ୍ୟ ଖାଦ୍ୟ ସୁରକ୍ଷା କଥା କହୁଛନ୍ତି, କେହି ଅନାହାରରେ ରହିବେ ନାହିଁ। କିନ୍ତୁ ସଦ୍ୟ ସମାପ୍ତ ନୂଆପଡ଼ା ଉପନିର୍ବାଚନ ସମୟରେ ନୂଆପଡ଼ା ଅଞ୍ଚଳରୁ ଯେଉଁ ଖବର ମିଳିଛି, ସେ ଖବର ଅନୁଯାୟୀ ରାସନ କାର୍ଡ଼ ପାଇବାରୁ ଅନେକ ପରିବାର ବଞ୍ଚିତ। ଏଇ ଯେଉଁ ମାଙ୍କିଡ଼ିଆ ଜନଜାତି ବର୍ଗର ମହିଳା ଜଣକ ସୁକିନ୍ଦା ବ୍ଲକ ଅଞ୍ଚଳରେ ଅନାହାରରେ ମଲେ, ତାହା ନିଶ୍ଚିତ ଭାବରେ ରାଜ୍ୟର ବିକାଶକୁ ବା ବିକାଶ ଧାରାରେ କେଉଁଠି ନା କେଉଁଠି ଗୋଟିଏ ବାଧକ ହୋଇଛି ରାସନ ବ୍ୟବସ୍ଥା। ବନ୍ଧୁବର୍ଗ, ଯେତେବେଳେ ସରକାର ବିକାଶର କଥା କହୁଛନ୍ତି, ସେତେବେଳେ ଦାରିଦ୍ର୍ୟ ମୁକ୍ତ କଥା କହିକି ସରକାର କ୍ଷମତାକୁ ଆସୁଛନ୍ତି। କିନ୍ତୁ ରାଜ୍ୟ କ'ଣ ଦେଖୁଛି? ରାଜ୍ୟରେ ଏବେ ବି ଲକ୍ଷ ଲକ୍ଷ ପରିବାର ନିଜର ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିପାରୁନାହାନ୍ତି। 5 କିଲୋ ଚାଉଳ ଉପରେ ନିର୍ଭର କରି ଖାଦ୍ୟ ସୁରକ୍ଷା ମେଣ୍ଟାଉଛନ୍ତି। ସରକାର କିନ୍ତୁ କହୁଛନ୍ତି ବିକାଶ ରଥଚକ ଆଗକୁ ବଢ଼ୁଛି। ପୂର୍ବରୁ ସରକାର, ନବୀନ ସରକାର ବି କହୁଥିଲେ, ଏବେ ମୋହନ ସରକାର ବି କହୁଛନ୍ତି। ଯେଉଁ ସରକାର ଗୋଟେ ସମ୍ବିଧାନ ସମ୍ମତ ଭାବେ ଶପଥ ନେଇଛନ୍ତି, କେହି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ଖାଦ୍ୟ ମିଳିବ, ସମସ୍ତେ ଖାଇବେ, ସମସ୍ତେ ଔଷଧ ପାଇବେ, ଚିକିତ୍ସା ସୁବିଧା ମିଳିବ, ଶିକ୍ଷା ସୁବିଧା ମିଳିବ। କିନ୍ତୁ କ'ଣ ଦେଖୁଛି ଓଡ଼ିଶା? କଥା କଥା କରେ କେବଳ ନବୀନ କହିଗଲେ ବିଶ୍ୱସ୍ତରୀୟ ବିକାଶ ପଥରେ ଓଡ଼ିଶା। କ'ଣ ଓଡ଼ିଶା ଦେଖିଛି? ଏ ସରକାର ପରିବର୍ତ୍ତନ ପରେ ଯେଉଁ ଦୃଶ୍ୟ ଆସିଛି ଯେ ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ ହୋଇପାରିନାହିଁ, ସବୁ ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ପୁଣି ଅନାହାର ମୃତ୍ୟୁ, ପୁଣି ଅନାହାର ମୃତ୍ୟୁର କଥା ଆସୁଛି। ଏହା ଅତ୍ୟନ୍ତ ଚିନ୍ତାଜନକ। ସରକାର ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ତା ନହେଲେ ଯଦି ଅନାହାରରେ ଜଣେ ମୃତ୍ୟୁବରଣ କରିବ, ତାହେଲେ ଏ ସରକାର କାହିଁକି ଆଉ ଚମକୁଛି ଓଡ଼ିଶାର କଥା କହୁଛି ସରକାର? ଏ ସରକାର ରହିବା ଉଚିତ ନୁହେଁ। ଏ ସରକାର ଏ କଳଙ୍କକୁ ପୋଛିଦେବା ପାଇଁ ଏବଂ ସତ୍ୟକୁ ସ୍ୱୀକାର କରି କେହି ଅନାହାରେ ନ ରୁହନ୍ତୁ, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରନ୍ତୁ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ୍ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ଦେବାକୁ ଅନୁରୋଧ ସହ ନମସ୍କାର।